ଜଗନ୍ନାଥ। ମୁଁ ସୋନାଲିସା ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ନଭେମ୍ବର 8ରୁ ନଭେମ୍ବର 13 ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି କସ୍ତୁରବା ପଡ଼ିଆରେ, ନୟାପଲ୍ଲୀ। ଆପଣମାନେ ସମସ୍ତେ ଆସନ୍ତୁ। ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ଯେତେ ବେଶଭୂଷା, ଆମ ପଞ୍ଚ ଦିବସୀୟ ଆମର ବିଶ୍ୱଶାନ୍ତି ମହାଯଜ୍ଞ, ଏସବୁ ଜିନିଷ ଅନୁଷ୍ଠିତ ହେଉଛି। ଆପଣମାନଙ୍କ ସମସ୍ତଙ୍କର ଆସି ଆମେ କାଟିଦେବେ ହେଲା ଅନୁଷ୍ଠିତ ହେଉଛି। ଆମେମାନେ ଚାହୁଁଛୁ ଆପଣମାନେ ସମସ୍ତେ, ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ସମସ୍ତେ ଆସିକିନା ଏଠି ଯୋଗଦାନ କରନ୍ତୁ ଓ ଜଗନ୍ନାଥଙ୍କର ଏଇ ଆମର ଆନ୍ତର୍ଜାତିକ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏଇଠି ଯୋଗ ଦେଇ ଏ କାର୍ଯ୍ୟକ୍ରମ, ଏଇ ଆନ୍ତର୍ଜାତିକ ମହୋତ୍ସବକୁ ସଫଳ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବେ ନିବେଦନ କରିବି, ଆପଣମାନେ ସମସ୍ତେ ଆସନ୍ତୁ। ଆମେ ସମସ୍ତେ ମିଶିକିନା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କିପରି ଆଗକୁ ନେବା, ସମସ୍ତଙ୍କର ଏଠି ଅବଦାନ ରହିବା ଦରକାର।
ଆଜ୍ଞା, ମୁଁ ରଞ୍ଜିତ କର୍ମୀ, ମୁଖ୍ୟ ସଂଯୋଜକ, ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ 2024। ଏଇଟାକୁ ଆମେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏକ ଆନ୍ତର୍ଜାତୀୟ ସ୍ତର ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ଆୟୋଜନ କରିବାକୁ ଯାଉଛୁ, ଯେଉଁଥିରେ ଆପଣ ଜାଣିଥିବେ, ଆଜିକା ତାରିଖରେ ଆମର ଆଗାମୀ ପିଢ଼ି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଆଉ ତାଙ୍କର ଜ୍ଞାନର ଅବହେଳା ଆମେ ଦେଖୁଛୁ। ତେଣୁ ତାର ପ୍ରଚାର ପ୍ରସାର ପାଇଁ ଏକ ଭବ୍ୟ ଆୟୋଜନ ଆମେ କରିବାକୁ ଯାଉଛୁ। 6 ଦିନ ଧରି ଏହି ଆୟୋଜନ ହେବ ଭୁବନେଶ୍ୱର ସ୍ଥିତ କସ୍ତୁରବା ପଡ଼ିଆ, ନୂଆପଲ୍ଲୀଠାରେ। ଏଣୁ ଆପଣମାନେ ସମସ୍ତେ ଏଇ ଆୟୋଜନରେ ଯୋଗଦାନ କରନ୍ତୁ ଏବଂ ଏହି ଜଗନ୍ନାଥ ସଂସ୍କୃତି ମହୋତ୍ସବକୁ ଆପଣମାନେ ଭବ୍ୟ କରନ୍ତୁ। ଧନ୍ୟବାଦ।
ଆଜ୍ଞା, ପରିଚୟ, କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ 2024ର ଏ ଯେଉଁ କାର୍ଯ୍ୟକ୍ରମର ମୁଁ ହେଉଛି ଭାଇସ୍ ଚେୟାରମ୍ୟାନ୍ ଏବଂ ଜଣେ ଆଦିତ୍ୟ ପାଢ଼ୀ। ତ ଏଇ ଯେଉଁ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ହେଉଛି, ଇଏ ନଭେମ୍ବର 8 ତାରିଖ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର କସ୍ତୁରବା ପଡ଼ିଆରେ ଅନୁଷ୍ଠିତ ହେଉଛି। ଏବଂ ଏହି କାର୍ଯ୍ୟକ୍ରମର ପ୍ରଥମ ରୂପରେଖ ହେଉଛି ବିଶ୍ୱର ସମସ୍ତ ଜଗନ୍ନାଥ ଟ୍ରଷ୍ଟ, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଶିଳ୍ପୀ ବିନ୍ଧାଣୀ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଆମେ ସମ୍ମାନିତ କାର୍ଯ୍ୟକ୍ରମ ଏବଂ ସମାବେଶ କାର୍ଯ୍ୟକ୍ରମ। ଦ୍ୱିତୀୟ କଥା ଯେ ଘରେ ଘରେ ଜଗନ୍ନାଥ ଏବଂ ଘରେ ଘରେ ଜଗନ୍ନାଥଙ୍କର ବାନା ଉଡ଼ିବ, ସିଏ ହେଉଛି ଦ୍ୱିତୀୟ ପଦକ୍ଷେପ। ତୃତୀୟ, ଏହି କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥଙ୍କର 24 ବେଶ ସାମିଲ କରିଛୁ। ଏବଂ ଚତୁର୍ଥ କଥା, ଏଠି ଏକ ମହାଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞର ନାଁ ହେଉଛି ପଞ୍ଚଦିବସୀୟ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଏବଂ ତତ୍ସହିତ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣକୃତ ସମସ୍ତ କଥାବସ୍ତୁ ଅଧ୍ୟାୟ ପରେ ଅଧ୍ୟାୟ ଧାରାବାହିକ ଭାବରେ ଆପଣ ଶୁଣିପାରିବେ। ତତ୍ସହିତ ଦରିଦ୍ର ନାରାୟଣ ସେବା, ତତ୍ସହିତ ଜଗନ୍ନାଥଙ୍କର ଯେତେ ଶିଳ୍ପୀ ଅଛନ୍ତି ସେମାନଙ୍କୁ ଏକତ୍ରିତ କରି ଜଗନ୍ନାଥଙ୍କର ଚିନ୍ତା ଚେତନା ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଆମେ ପୁଣି ଥରେ ସମସ୍ତଙ୍କ ମନରେ ଜଗନ୍ନାଥଙ୍କର ଚିନ୍ତା ଚେତନାକୁ ଆଗେଇ ନେବା ଏବଂ ଦୁନିଆକୁ ଜଗନ୍ନାଥମୟ କରିବା। ଘରେ ଘରେ ଜଗନ୍ନାଥଙ୍କ ନାମ ରହିବ ଆଉ ଘରେ ଘରେ ଜଗନ୍ନାଥଙ୍କର ବାନା ରହିବ। ଜୟ ଜଗନ୍ନାଥ।